ଦେଖନ୍ତୁ, ଆଜି ମୋର ହେଉଛି ଜନ୍ମଦିନ ଏବଂ ଜନ୍ମଦିନ ଉପଲକ୍ଷେ ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟ, ଦଶିପୁର ଫରେଷ୍ଟ ଡିପାର୍ଟମେଣ୍ଟର ସୁନୀଲ ବାବୁ ଏବଂ ମୋ ସହିତ ମୋ ବାପା ବୋଉ, ନିହାତି ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏହି କାର୍ଯ୍ୟକ୍ରମ ବି କଲି। ତା ସହିତ କଙ୍କଡ଼ାହାଡ଼ ବ୍ଲକର ଆମ ସାମ୍ବାଦିକ ସଂଘ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ତା ସହିତ ରୟାଲ କିଙ୍ଗ ଗଣେଶ ପୂଜା କମିଟିର ଆମ ଗାଁ କୁସୁମୁଣ୍ଡିଆର ସମସ୍ତେ ବି ମୋ ସହିତ ମୋତେ ସହଯୋଗ କଲେ। ସହଯୋଗ କରିବା ସହିତ ଆଜି 100ଟି ଗଛ ଆମେ ବୃକ୍ଷରୋପଣ କଲୁ। ତା ସହିତ ମୁଁ କହିବା କଥା ହେଲା, ଯଦି ସମସ୍ତେ ଆମେ ବୃକ୍ଷଟିଏ ଲଗେଇକି ଆମ ସବୁଜ ସୁନ୍ଦର କରିବା, ନିହାତି ଭାବରେ ଦୁନିଆ ଆମର ବହୁତ ଆଗକୁ ଯିବ। ଜନ୍ମଦିନରେ ଏମିତି ବୃକ୍ଷରୋପଣ କରି ମୁଁ ଆଜି ଲୋକଙ୍କ ସାମ୍ନାରେ ବହୁତ ଖୁସି ଅନୁଭବ କଲି ଏବଂ ମୁଁ କହିବା କଥା, ସମସ୍ତେ ଏଠି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆପଣମାନେ ଯଦି ବୃକ୍ଷ ଲଗେଇକି ସବୁଜ ସୁନ୍ଦର କରିବେ, ମୁଁ ଆହ୍ୱାନ କରୁଛି, ଆପଣମାନେ ନିହାତି ଭାବରେ ବୃକ୍ଷ ଲଗେଇକି ଆପଣମାନେ ସବୁଜ ସୁନ୍ଦର ଆମର କରନ୍ତୁ। ଧନ୍ୟବାଦ।
ପ୍ରବୀଣ ବାବୁ ଡାକିଥିଲେ ତାଙ୍କର 28ତମ ଜନ୍ମଦିନ ପାଳନ କରିବା ପାଇଁକା। ଆଉ ସେ ଏବେ ବୃକ୍ଷରୋପଣ କରିଥିଲେ 100 ବୃକ୍ଷ। ବୃକ୍ଷ ହିଁ ଜୀବନ। ତାଙ୍କର ଏଇଭଳି କାର୍ଯ୍ୟକ୍ରମ ପାଇଁକା ମୁଁ ସ୍ୱାଗତ ତାଙ୍କୁ ଜଣାଉଛି ଆଉ ଏଇ ଜିନିଷଟା ସ୍ୱାଗତ ଯୋଗ୍ୟ ମଧ୍ୟ। ଧନ୍ୟବାଦ।